ଜଗତସିଂହପୁର ଜିଲ୍ଲା ବିଜେପି କାର୍ଯ୍ୟକାରିଣୀ ବୈଠକ ପାରାଦୀପସ୍ଥିତ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଆଜିର ଏହି ଜିଲ୍ଲାସ୍ତରୀୟ କାର୍ଯ୍ୟକାରିଣୀ ବୈଠକରେ ବିଜେପି ରାଜ୍ୟ ସଭାପତି ସମୀର ମହାନ୍ତି ଯୋଗ ଦେଇଥିଲେ। ଆଗାମୀ ଦିନରେ ହେବାକୁ ଥିବା ପଞ୍ଚାୟତ ନିର୍ବାଚନରେ ଜଗତସିଂହପୁର ଜିଲ୍ଲାରେ ପୂର୍ବ ଅପେକ୍ଷା ଉନ୍ନତ ଫଳାଫଳ ନେଇ ଆଶାବାଦୀ ଥିବା ନେଇ ପ୍ରକାଶ କରିଛନ୍ତି।
ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀର ଦୁଇଟି ପଞ୍ଚାୟତରୁ ମଧ୍ୟ ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଛାଡ଼ି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିଛନ୍ତି। ତ ନିଶ୍ଚିତ ରୂପେ ଜଗତସିଂହପୁର ଜିଲ୍ଲାରେ ଭାରତୀୟ ଜନତା ପାର୍ଟି ଆଗାମୀ ଦିନରେ ଶକ୍ତିଶାଳୀ ହେବ। ନରେନ୍ଦ୍ର ମୋଦିଙ୍କର ଯେଉଁ ଯୋଜନା, ଗରିବ କଲ୍ୟାଣ ଯୋଜନା, ସେ ନିଶ୍ଚିତ ରୂପେ ଲୋକଙ୍କ ପାଖରେ ଲୁଟ୍ ନ ହୋଇ ପହଞ୍ଚି ପାରିବ। ଭାରତୀୟ ଜନତା ପାର୍ଟି ତାର ନେତାମାନେ ଏ ଦିଗରେ ଯତ୍ନବାନ ଅଛନ୍ତି।
ତେବେ ଆଜିର ଏହି କାର୍ଯ୍ୟକାରିଣୀ ସମାବେଶରେ ପାରାଦୀପ ନିର୍ବାଚନ ମଣ୍ଡଳୀ ସହିତ ପାରାଦୀପ ମ୍ୟୁନିସିପାଲିଟିର ଶତାଧିକ ବିଜେଡି ଓ କଂଗ୍ରେସ ନେତା ଓ କର୍ମୀମାନେ ବିଜେପିରେ ସାମିଲ ହୋଇଛନ୍ତି, ଯାହାକୁ ନେଇ ଆଗାମୀ ଦିନରେ ବିଜେପି ବେଶ୍ ଲାଭବାନ ହେବା ନେଇ ପୂର୍ବତନ ସାଂସଦ ପ୍ରକାଶ କରିଥିଲେ। ବିଜେଡିର ଦୁର୍ନୀତିଗ୍ରସ୍ତ ଶାସନ ଓ ବିଚାରଧାରା ପ୍ରତି ସାଧାରଣ ଜନତାଙ୍କ ମଧ୍ୟରେ ବିତୃଷ୍ଣା ଭାବ ଜାଗ୍ରତ ହେବା ସହିତ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ସୁଶାସନରେ ଆକୃଷ୍ଟ ହୋଇ ବିଜେପିର ହାତ ଧରିଛନ୍ତି, ଯାହାକି ଆଗାମୀ ପଞ୍ଚାୟତ ଓ ପୌର ନିର୍ବାଚନରେ ସାଧାରଣ ଜନତା ବିଜେପିକୁ ବହୁଳ ମାତ୍ରାରେ ବିଜୟୀ କରିବା ନେଇ ପାରାଦୀପ ବିଜେପିର ଯୁବ ନେତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସମ୍ପଦ ସ୍ୱାଇଁ ପ୍ରକାଶ କରିଛନ୍ତି।
ପୂର୍ବତନ ସରପଞ୍ଚ, ପୂର୍ବତନ ସମିତି ସଭ୍ୟ ଏବଂ ତାଙ୍କ ସହିତ ବର୍ତ୍ତମାନର ମଧ୍ୟ ସମିତି ସଭ୍ୟ ବିଜୁ ଜନତା ଦଳ ଛାଡ଼ି ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କଲେ ଏବଂ କଂଗ୍ରେସର ମଧ୍ୟ ବହୁ ପଞ୍ଚାୟତ ସମିତି କଂଗ୍ରେସର ପୂର୍ବତନ କର୍ମୀମାନେ, ମ୍ୟୁନିସିପାଲିଟିର ମଧ୍ୟ କଂଗ୍ରେସର କାଉନସିଲର ପ୍ରାର୍ଥୀ, ତାଙ୍କ ସହିତ ଶତାଧିକ କାର୍ଯ୍ୟକର୍ତ୍ତା ଆଜି ଭାରତୀୟ ଜନତା ପାର୍ଟିରେ ଯୋଗଦାନ ଦେଲେ।
ଏହାସହ ଜିଲ୍ଲା କାର୍ଯ୍ୟକାରିଣୀ ସମାବେଶରେ ରାଜ୍ୟ ଏସ୍ସି ମୋର୍ଚ୍ଚାର ସଭାପତି ବିଭୂତି ପ୍ରସାଦ ତରାଇ ଉପସ୍ଥିତ ଥିଲେ।
ପଞ୍ଚାୟତ ସମିତି, ଜିଲ୍ଲା ପରିଷଦ ଦଖଲ କରିବା ପାଇଁ ଆମେ ମଧ୍ୟ ଉଦ୍ୟମରେ ଅଛୁ। ପ୍ରାୟ ମୋଟାମୋଟି 150ରୁ ଉର୍ଦ୍ଧ୍ୱ ଲୋକ, ଯେଉଁମାନେ ମୁଖିଆ ମୁଖିଆ ଲୋକ ବିଭିନ୍ନ ପଞ୍ଚାୟତର, ସେଇମାନେ ଆଜି ସାମିଲ ହେଇଛନ୍ତି, ଯାହାଫଳରେ ବିଜେପି ଏଠି ଶକ୍ତିଶାଳୀ ହେବାର ସମସ୍ତ ସମ୍ଭାବନା ତିଆରି ହେଇଛି।
ପାରାଦୀପରୁ ବ୍ୟୁରୋ ରିପୋର୍ଟ, ଓଡ଼ିଶା ଭାସ୍କର।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।